ହାଙ୍ଗଝୋ ଏସିଆନ୍ ଗେମ୍ସରେ 3 ରୌପ୍ୟ ଓ 1 ବ୍ରୋଞ୍ଜ ସହ ଭାରତ ଅଭିଯାନ ଆରମ୍ଭ। ସୁଟିଂରେ ଗୋଟିଏ ରୌପ୍ୟ ସହ ରୋଇଂରେ 2 ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। ଆଜି ଦେଶରେ ଗଡ଼ିବ ଆଉ 9ଟି ବନ୍ଦେ ଭାରତ ଟ୍ରେନ୍। ଦିଲ୍ଲୀରୁ ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ପୁରୀରୁ ରାଉରକେଲା ଚାଲିବ ଦ୍ୱିତୀୟ ବନ୍ଦେ ଭାରତ। ଭୁବନେଶ୍ୱରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। କୋରାପୁଟ ମାନବାରୁ ଜୟଟି ଷ୍ଟେସନ ମଧ୍ୟରେ ମାଟି ଅତଡ଼ା ଖସି ରେଳ ଚଳାଚଳ ବ୍ୟାଘାତ। ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ, ଯାତାୟାତ ସ୍ୱାଭାବିକ କରିବାକୁ ଚାଲିଛି ଚେଷ୍ଟା। ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହେବା ନେଇ ପ୍ରାରମ୍ଭିକ ଆକଳନରୁ ମିଳୁଛି ସୂଚନା। ସ୍ପଷ୍ଟ ହୋଇନି ଗତିପଥ। ସେପ୍ଟେମ୍ବର ମାସର ପ୍ରଥମ 23 ଦିନରେ ରାଜ୍ୟରେ 49% ଅଧିକ ବର୍ଷା ରେକର୍ଡ। ହୀରାକୁଦର 24 ଗେଟ୍ ଖୋଲା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫୋକସର ମଧ୍ୟକ୍ରମ ବ୍ୟାଟର। ଇନ୍ଦୋର ପିଚ୍ରେ ବିଶାଳ ସ୍କୋର ଆଶା। ବିଶ୍ୱକପ୍ ପୂର୍ବରୁ ବିଜୟ ସ୍ୱାଦ ଚଖିବା ଲାଗି ସବୁ ବଳ ଖଟାଇବ ଅଷ୍ଟ୍ରେଲିଆ।